ଜୟ ଜଗନ୍ନାଥ। ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ତୃତୀୟ ଶ୍ରେଣୀର ଆଜି ବୈଦିକ ଗଣିତ ନିଖିଳକ ସୂତ୍ର ସାହାଯ୍ୟରେ ହରଣ ସମ୍ବନ୍ଧରେ କିଛି ଜାଣିବା। ତେବେ 10 ଆଧାରରୁ କମ୍ ସଂଖ୍ୟା ଦ୍ୱାରା ହରଣ ପ୍ରକ୍ରିୟାଟି ତମର ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ରହିଥିବା ହେତୁ ଆଲୋଚନା କରିବା। ପୁଣି ବର୍ତ୍ତମାନ ଆମେ ଅଭ୍ୟାସର 1 ନମ୍ବରକୁ ଯିବା। 25 ଭାଜିତ 9, 25 ଭାଜିତ 9ରେ ଭାଜ୍ୟ ହେଲା 25, ଭାଜକ ହେଲା 9, ଆଧାର ହେଲା 10। ତେବେ ଏଇ 10 ଆଧାରରେ ବର୍ତ୍ତମାନ ଭାଜକ 9ର ବିଚଳନ କେତେ ନା ବିଚଳନ ହେଉଛି ଏକ ରେଖାଙ୍କ, ଏକ ରେଖାଙ୍କ। ତ ଏବେ ବୈଦିକ ପ୍ରଣାଳୀରେ ଆମେ ଭାଗ କଲା ବେଳେ 10ରୁ ଆମେ 1 ଯେଉଁ ପାଇଲୁ, ଆମେ 9 ଫେରିବାରୁ, ତେଣୁ 9 ତଳେ 1 ଲେଖିଲୁ। 10ରେ ଗୋଟିଏ ଶୂନ ଥିବାରୁ 25ର ଏକ ଘର ଅଙ୍କ 5 ଛାଡ଼ି 2 ଓ 5 ମଧ୍ୟରେ ଲମ୍ବରେଖା ଟାଣିଲୁ, ଯେହେତୁ ଆଧାରରେ ଗୋଟିଏ ଶୂନ ହେତୁ। ବର୍ତ୍ତମାନ 25ରେ 10 ଘରେ ଯେଉଁ 2 ଅଛି, 2 ସହିତ ଏହାର 1କୁ ଆମେ ଗୁଣି ଏକ ଘର ତଳେ ଲେଖିଲୁ। ତାପରେ ଯୋଗ କରିବୁ 5 2 7, 2 କେ 2, ଅର୍ଥାତ୍ ଭାଗଫଳ 2 ପଡ଼ି ଭାଗଶେଷ 7 ପଡ଼ିଲା। ତାହେଲେ ଭାଗଫଳ 2, ଭାଗଶେଷ 7। 2 ହେଉଛି ଭାଗଫଳ, 7 ଭାଗଶେଷ। ଏହି ପ୍ରଣାଳୀରେ ଆମେ ବର୍ତ୍ତମାନ ତମ ବହିରେ 1 ନମ୍ବର ଘକୁ ଦେଖିବା, 93 ଭାଜିତ 7। ଏଠାରେ ଭାଜ୍ୟ 93, ଭାଜକ 7, ଆଧାର 10 ଏବଂ ବିଚଳନ 3 ରେଖା। ତ ଏହି ପ୍ରଣାଳୀରେ ପୂର୍ବ ପରି ଲେଖିବା, ଯେହେତୁ ଆଧାରରେ ଗୋଟିଏ ଶୂନ ଅଛି, ଏଠି ଗୋଟେ ଅଙ୍କ ଛାଡ଼ି ଆମେ ଲମ୍ବରେଖା ଦେଲେ, ବିଚଳନଟିକୁ ଆମେ 7 ତଳ ଲେଖିଲେ। ତ ବର୍ତ୍ତମାନ ଆମେ କଣ କରିବା? 9 ସହିତ 3 ଗୁଣି ଏକ ଘର ତଳେ ଲେଖିଲେ 9 3 27, 27 ଏପଟେ ଯୋଗ କରିବା, 3ଟିକୁ ଏହାର ଏକ ଘର ସହିତ ମିଶେଇବା, 7 3 10ରୁ 0, ହାତେ 1 2 1 3, 9କୁ 9। ତାପରେ ଯେହେତୁ ଏ ଦୁଇ ଅଙ୍କ ହୋଇଛି, 7 ଅପେକ୍ଷା ଅଧିକ ଅଛି, ଆମର ଭାଗଶେଷ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ, ତେଣୁ ଲମ୍ବରେଖା ଟାଣିଲୁ। ପୁଣି ବିଚଳନ ସହିତ 3 3 9 ପୁଣି ଏଠି ବସେଇଲୁ। ଏଥର ମଧ୍ୟ ଆମେ ଯୋଗ କରିବା, 9କୁ 9, 9 3 12। ମାତ୍ର ଏଠାରେ ଏକ ଅଙ୍କ ହେଲେ ମଧ୍ୟ ଭାଜକ ଠାରୁ ଭାଗଶେଷ ଅଧିକ ଥିବାରୁ ଏହାକୁ ଆମେ ଋଣାଙ୍କରେ ପ୍ରକାଶ କରିବୁ। ଋଣାଙ୍କ କଥା ପଢିଛ, 9କୁ କରିବା, ତାର ଏକ ରେଖାଙ୍କ ଏକାଧିକେନ ପୂର୍ବେଣ ପଢା ହେଇଥିବ। ତେଣୁ ବର୍ତ୍ତମାନ ଏକ ଘରେ ଦୁଇ ଅଙ୍କ ବିଶିଷ୍ଟ ହେବାରୁ ମଧ୍ୟଟା ଲମ୍ବରେଖା ଆମେ ଟାଣିଲୁ। ତାପରେ 3 ସହିତ ଗୁଣିବୁ, 3 କେ 3। ବର୍ତ୍ତମାନ ଏକ ରେଖାଙ୍କ ସହିତ 3 ମିଶିବା ଅର୍ଥାତ୍ 1 ରେଖାଙ୍କ ଯୁକ୍ତ 3 ଅର୍ଥ 3ରୁ 1 ଯିବ, ବିୟୋଗ ହେଇଯିବ, ସମାନ କେତେ ହବ? 2। ବର୍ତ୍ତମାନ ଏପଟେ ଯୋଉ ଏକଟା ସିଏ 12 ସହିତ ମିଶିଯିବ, କେତେ ହବ? 13। ଅର୍ଥାତ୍ ଭାଗଫଳ 13 ପଡ଼ି ଭାଗଶେଷ 2 ବଳିଲା। ଏଇଭଳି ଭାବରେ ତମର ଯୋଉ ଆଧାର 10 ଆଧାରରୁ କମ ସଂଖ୍ୟାର ହରଣ ଅଛି, 1 ନମ୍ବର ଯେତିକି କ ଖ ଗ ଘ ଅଛି ତମେ ଘରେ ଅଭ୍ୟାସ କରିବ। ପରବର୍ତ୍ତୀ କାଳାଂଶରେ ଆମେ 100 ଆଧାରରୁ କମ ସଂଖ୍ୟା ଦ୍ୱାରା ହରଣ ଆମେ ଅଭ୍ୟାସ କରିବା।